ପୁଣି ବିଜେଡ଼ି ଛାଡ଼ିବେ ଏହିସବୁ ନେତା। ନବୀନଙ୍କ ଛାତି ହେଲାଣି ଧଡ଼ ଧଡ଼। ଜଣଙ୍କ ପରେ ଜଣେ ନେତା ଦେଉଛନ୍ତି ଧୋକା। ଏବେ ପୁଣି ପଡ଼ିବ କାହାର ପାଳି? ବିଜେଡ଼ି ଶିବିର ପଡ଼ିଲାଣି ଖାଲି, ହସୁଛି ପଦ୍ମ ଭବନ। ପଦ୍ମ ମୁହାଁ ହେଉଛନ୍ତି ବିଜେଡ଼ି ନେତା। ଜଣଙ୍କ ପରେ ଜଣେ ନେତା ଶଙ୍ଖ ଫୁଙ୍କିବା ବନ୍ଦ କରି ପଦ୍ମ ଧରିବାକୁ ଭଲ ପାଉଛନ୍ତି। ପ୍ରଥମେ ସାଂସଦ, ଆଉ ଏବେ ପୁଣି ଜଣେ ପୂର୍ବତନ ସାଂସଦ ନବୀନଙ୍କ ହାତ ଛାଡ଼ି ମୋହନଙ୍କ ହାତ ଧରିଛନ୍ତି। ଜଣକ ପରେ ଜଣେ ବିଜେଡ଼ି ସାଂସଦ ଏବେ ପଦ୍ମମୁହାଁ। ପ୍ରଥମେ ମମତା ମହନ୍ତ, ଆଉ ତାପରେ ସୁଜିତ କୁମାର, ଆଉ ଏବେ ଅମର ପଟ୍ଟନାୟକ। ମାତ୍ର କିଛି ମାସର ଗ୍ୟାପ୍ରେ ଜଣକ ପରେ ଜଣେ ବିଜେଡ଼ି ନେତା ଏବେ ସବୁଜ ଶିବିର ଛାଡ଼ି ଗେରୁଆ ଶିବିର ମୁହାଁ ହୋଇଛନ୍ତି, ଯାହାକି ବିଜେଡ଼ି ପାଇଁ ଏବେ ସତର୍କ ଘଣ୍ଟି ସାଜିଥିବା ବେଳେ ଆଗକୁ ଆଉ କେଉଁ ନେତା ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେବେ, ସେ ଚର୍ଚ୍ଚା ଏବେ ଜୋର ଧରୁଛି। ପ୍ରଥମେ ମମତା ମହନ୍ତଙ୍କ ପରେ ଠିକ୍ ସେହି ଢଙ୍ଗରେ ବିଜେଡ଼ିକୁ ବାଏ ବାଏ କହିଥିଲେ ରାଜ୍ୟସଭା ଏମ୍ପି ସୁଜିତ କୁମାର। ନିଜ କାର୍ଯ୍ୟାଳୟ ସରିବାର 18 ମାସ ପୂର୍ବରୁ ସେ ଇସ୍ତଫା ଦେଇଥିଲେ ଆଉ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ। ଆଉ ଉପନିର୍ବାଚନରେ ମଧ୍ୟ ସେ ପୁଣି ଥରେ ପ୍ରାର୍ଥୀ ହେବା ସହ ବନିଥିଲେ ରାଜ୍ୟସଭା ସାଂସଦ। ଏହି ଦୁଇ ଷ୍ଟାଣ୍ଡିଂ ଏମ୍ପିଙ୍କ ପରେ ଏବେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ଆଗଧାଡ଼ିର ନେତା ଅମର ପଟ୍ଟନାୟକ ମଧ୍ୟ ବିଜେଡ଼ି ଛାଡ଼ିବା ସହିତ ବିଜେପିରେ ସାମିଲ ହୋଇଛନ୍ତି। ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ବିଜେପିରେ ଯୋଗଦେବା ସହିତ ବିଜେଡ଼ିକୁ ବାଏ ବାଏ କହିଛନ୍ତି। ଆଗକୁ ଆଉ କେଉଁ ନେତାଙ୍କ ପାଳି, ଆଗକୁ ଆଉ କେଉଁ ବିଜେଡ଼ି ନେତା ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡ଼ି ଛାଡ଼ି ଆଉ କେତେ ନେତା ବିଜେପିରେ ସାମିଲ ହେଉଛନ୍ତି। ରିପୋର୍ଟ, ପ୍ରେସିଆ ନ୍ୟୁଜ୍।